ତୋ ବୋହୂ ଫୁଲ ଜୀବନରେ କେବେ ମା ହେଇପାରିବନି। ତାର କାରଣ ହେଉଛି, ବାରମ୍ବାର ଗର୍ଭ ନଷ୍ଟ କରିବା ଦ୍ୱାରା ତୋ ବୋହୂ ବନ୍ଧ୍ୟା ହେଇଯାଇଛି।
ମାନେ?
ବାହା ହେବା ପୂର୍ବରୁ କୋଉ ଗୋଟେ ଜାରଜ ସାଙ୍ଗରେ ତାର ସମ୍ପର୍କ ଥିଲା।
ମାମୁଁ, ଆପଣ ଏତେ ବଡ଼ ମିଛ କଥା ମନରେ କହୁଛନ୍ତି କେମିତି?
ମୁଁ ମିଛ କହୁଛି? ତୁ ଗୋଟେ ଜାରଜ ପୁଅକୁ ଭଲ ପାଉନଥିଲୁ? ତାକୁ ବାହା ହେବା ପାଇଁ କଥା ଦେଇନଥିଲୁ? ତା ସନ୍ତାନକୁ ପେଟରେ ରଖି ଗର୍ଭ ନଷ୍ଟ କରିନଥିଲୁ?
ଓ, ବନ୍ଦ କରନ୍ତୁ ମାମୁଁ, ବନ୍ଦ କରନ୍ତୁ ଆପଣ ଏସବୁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା।
କ'ଣ ବୁଝିବି? କ'ଣ ମତେ ବୁଝେଇବୁ? ତୁ ମୋ କଥା ବୁଝିପାରିଛୁ? ବର୍ଷକ ଭିତରେ ମୋ ହାତରେ ନାତିକି ନାତୁଣିଟିଏ ଦେଇପାରିଛୁ?
ବାପା।
ଆରେ ମାଇ, ତତେ ଘରକୁ ବୋହୂ କରିକି ଆଣିଥିଲି କାହିଁକି? ଭାବିଲି ଏ ଘରକୁ ବୋହୂଟିଏ ଆସିବ, ତାର ପୁଅ କି ଝିଅଟିଏ ହବ, ମୋର ନାତି କି ନାତୁଣୀଟିଏ ହେବେ, ସେମାନେ ମୋତେ ଜେଜେ ବାପା ଜେଜେ ବାପା ଡାକିବେ, ମୋ କୋଳକୁ ଡେଇଁ ପଡ଼ିବେ, ମୋ ସହିତ ଥଟ୍ଟା ମଜା ହେବେ, ସେମାନଙ୍କ ସହ ହସ ଖୁସିରେ ମୋ ଶେଷ ଜୀବନ ବିତେଇ ଦେବି। ତୁ ମୋ କଥା ବୁଝିଛୁ? ମୋ ଆଶା ପୂରଣ କରିଛୁ? ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଇଛୁ?
ମୁଁ ଆପଣଙ୍କ କଥା ବୁଝୁଛି ବାପା, ହେଲେ ମୁଁ କ'ଣ ଚାହୁଁନି? ମୁଁ କ'ଣ ଚାହୁଁନି ମା ହେବା ପାଇଁ? ମୁଁ କ'ଣ ଚାହୁଁନି ଆପଣ ଜେଜେବାପା ହୁଅନ୍ତୁ ବୋଲି? ହେଲେ ମୁଁ ଆପଣଙ୍କୁ କେମିତି କହିବି ଆଉ କେମିତି ବୁଝେଇବି ଯେ ଆପଣଙ୍କ ପୁଅ
ତୁ ଜୀବନରେ କେବେ ମା ହେଇପାରିବୁନି।
ମାମୁଁ।
କ'ଣ କହିଲ ଭାଇ? ମୋ ବୋହୂ ଜୀବନରେ କେବେ ମା ହେଇପାରିବନି? ତମେ କଥା କହିପାରୁଛ?
ମୁଁ ଜାଣିଛି, କଥାଟା ଶୁଣିଲା ପରେ ତୋର ଖରାପ ଲାଗିଥିବ, ହେଲେ କହିପାରୁନି ଆଉ ସହିପାରୁନି ଯେତେବେଳେ କଥାଟା କହିବା ପାଇଁ ବାଧ୍ୟ ହେଉଛି।
ନାଇଁ ମାମୁଁ ନାଇଁ, ଆପଣ ଜମା ବି ସେ କଥା ବାପାଙ୍କୁ କୁହନ୍ତୁନି। ବାପା ଯେତେବେଳେ ଜାଣିବେ ଯେ ତାଙ୍କ ପୁଅ
ଭାଇ।
ନା, ବୋହୂ ମନା କରିଛି ମାନେ ମୁଁ କଥା କହିବିନି।
ସତ କୁହ ଭାଇ, କଥାଟା କ'ଣ ହେଇଛି ମତେ ଖୋଲି କୁହ।
ହେ ଶଳା, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ହେଲେ କହୁଛି ଶୁଣ।
ନାଇଁ ମାମୁଁ ନାଇଁ, ଆପଣ ସେ କଥା ଜମା ବି ବାପାଙ୍କୁ କୁହନ୍ତୁନି।
ଏ ତୁ ଚୁପ୍ କର। ସତ କୁହ ଭାଇ, କଥାଟା କ'ଣ ହେଇଛି ମତେ ଖୋଲି କୁହ, ସତ କୁହ।
ତୋ ବୋହୂ ଫୁଲ ଜୀବନରେ କେବେ ମା ହେଇପାରିବନି। ତାର କାରଣ ହେଉଛି, ବାରମ୍ବାର ଗର୍ଭ ନଷ୍ଟ କରିବା ଦ୍ୱାରା ତୋ ବୋହୂ ବନ୍ଧ୍ୟା ହେଇଯାଇଛି।
ମାନେ?
ବାହା ହେବା ପୂର୍ବରୁ କୋଉ ଗୋଟେ ଜାରଜ ସାଙ୍ଗରେ ତାର ସମ୍ପର୍କ ଥିଲା।
ମାମୁଁ, ଆପଣ ଏତେ ବଡ଼ ମିଛ କଥା ମନରେ କହୁଛନ୍ତି କେମିତି?
ମୁଁ ମିଛ କହୁଛି? ତୁ ଗୋଟେ ଜାରଜ ପୁଅକୁ ଭଲ ପାଉନଥିଲୁ? ତାକୁ ବାହା ହେବା ପାଇଁ କଥା ଦେଇନଥିଲୁ? ତା ସନ୍ତାନକୁ ପେଟରେ ରଖି ଗର୍ଭ ନଷ୍ଟ କରିନଥିଲୁ?
ଓ, ବନ୍ଦ କରନ୍ତୁ ମାମୁଁ, ବନ୍ଦ କରନ୍ତୁ ଆପଣ ଏସବୁ।
କାହିଁ ବନ୍ଦ କରିବେ? କହ ଭାଇ, ଯାହା ସବୁ କହିଗଲେ ସେ ସବୁ କଥା ସତ ନା ମିଛ?
ବାପା, ଆପଣ ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ଗୋଟେ ଜାରଜ ପୁଅକୁ ଭଲ ପାଉଥିଲି ଏ କଥା ସତ। ମୁଁ ତାକୁ ବିବାହ କରିବା ପାଇଁ କଥା ଦେଇଥିଲି ଏ କଥା ବି ସତ। ହେଲେ ବିଶ୍ୱାସ କରନ୍ତୁ ବାପା, ତାଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନଥିଲା। ମାମୁଁ ଯାହା ସବୁ କହୁଛନ୍ତି ସବୁ ମିଛ।
ମିଛ? ଛି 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 ଛି, ତୋ ପରି ଗୋଟେ ବେଶ୍ୟା ମୋ ଘର ବୋହୂ ହେଇଛି ଏ କଥା ଭାବିଲା ବେଳକୁ ମତେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ବାପା।
ବାପା ବାପା ଡାକିବ, ତୋତେ ଟିକେ ଲାଜ ମାଡୁନି?
ବାପା।
ହେଲେ ମୁଁ ତୋତେ କେତେ ବିଶ୍ୱାସ କରିଥିଲି, ହେଲେ ତୁ କ'ଣ କଲୁ? ମୋ ସରଳ ବିଶ୍ୱାସରେ ତୁ ବିଷ ଦେଇଦେଲୁ। ଏଇ, ଯା, ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ।
ନାଇଁ ବାପା ନାଇଁ, ଆପଣ ସେମିତି କଥା କୁହନ୍ତୁନି, ମୋତେ ଘରୁ ବାହାର କରିଦିଅନ୍ତୁନି ବାପା। ମୁଁ ଆପଣଙ୍କୁ ଛାଡ଼ି ଏ ଘର ଛାଡ଼ି ଯିବି କୁଆଡ଼େ?
ଯିବୁନି?
ନା, ମୁଁ ଯିବିନି।
ଏଠି ରହି ଏ ଘରେ ରାସଲୀଳା ଚଲେଇବୁ?
ନାଇଁ ବାପା, ନାଇଁ ବାପା।
ବାହାର। ବାହାର ମୋ ଘରୁ, ବାହାର ମୋ ଘରୁ, ଏ ବାହାର।
ଫୁଲ, ତୁ ଏସବୁ ମୁଁ କ'ଣ ଦେଖୁଛି ଲୋ ମା?
ନାଇଁ ବାପା।
ଏସବୁ ମୁଁ କ'ଣ ଦେଖୁଛି?
ନାଇଁ ବାପା ନାଇଁ, ଇଏ ସବୁ ମିଛ। ଯାହା ଦେଖିଲ ତମେ ସବୁ ମିଛ। ହଁ ବାପା, ମୁଁ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ବି ଅଛି।
ହଁ, ବହୁତ ଶାନ୍ତିରେ ଅଛୁ, ବହୁତ ଆନନ୍ଦରେ ଅଛୁ। ତା ନହେଲେ ମାଡ଼ ଖାଇସାରିଲା ପରେ ତୁ କ'ଣ ହସି ପାରୁଥାନ୍ତୁ? ଆଲୋ ହେ ମା, ତୁମର ସେଇ ଫୁଲ ନା ଯାହାକୁ ଟିକେ ନାଲି ଆଖି ଦେଖେଇ କହିଦେଲେ ସେ କାନ୍ଦି ପକଉଥିଲା? ଆଲୋ ହେ ମା, ତୁ ସେଇ ଫୁଲ ହେଇ ଏସବୁ ସହୁଛୁ କେମିତି ଲୋ?
ବାପା, ସେଦିନ ତମର ଏ ଫୁଲ ସୁଜନପୁର ଗାଁର ଝିଅ ଥିଲା, କିନ୍ତୁ ଆଜି ସେ ପୁରା ଏ ଘରର ବୋହୂ ହେଇ ସାରିଛି। ବାପ ଘରର ଝିଅ ଶାଶୁ ଘରର ବୋହୂ ହେଇସାରିଲା ପରେ ସୁଖ ଦୁଃଖ ହସ ଲୁହ ତା ପାଇଁ ସବୁକିଛି ସମାନ ହେଇଯାଏ ବାପା। ଠିକ୍ ସେମିତି ଆଜି ସେସବୁ ମୋ ପାଇଁ ସମାନ ହେଇଯାଇଛି।
ଫୁଲ, ସମୁଦି, ସମୁଦି, ମୁଁ ବୁଝିପାରୁନି ସମୁଦି।
ମୋ ଫୁଲ ତମ ପାଖରେ କି ଦୋଷ କରିଛି ଯେ ତମେ ତାକୁ ଏମିତି ମାରଧର କରୁଛ?
କିଛି ଜାଣିପାରୁନ? ସତ କଥାଟା ମୋ ମୁହଁରୁ ଶୁଣ। ତମ ଝିଅ ଫୁଲ।
ଚୁପ୍ କର, ମୁଁ କହୁଛି। ମୋ ଭଣଜା ସାଙ୍ଗରେ ଫୁଲକୁ ବାହା କରିବା ସମୟରେ ତୁ ଯୌତୁକ ପତ୍ର କିଛି ଦେଇନଥିଲୁ?
ନାଇଁ ସମୁଦି।
ଆମେ ବି ଡିମାଣ୍ଡ କରିନୁ, କିନ୍ତୁ ଭଣଜାର ମୋର ଏକା ଜିଦ୍, ତାର ଗୋଟେ କ'ଣ ପ୍ରେଷ୍ଟିଜ୍ ଅଛି, ତାକୁ ବାଟ ଖର୍ଚ୍ଚ ବାବଦକୁ ଟଙ୍କା 2 ଲକ୍ଷ ଦେ।
ସମୁଦି।
ଭାଇ, ତମେ
ତୁ ଚୁପ୍ କର। ଟଙ୍କା ନେବାକୁ ତୁ ମନା କରିବୁ, ହେଲେ କ'ଣ କରିବା? ପୁଅଟା ଯେତେବେଳେ ଜିଦ୍ ଧରି ବସିଛି, ତା କଥା ରକ୍ଷା କରିବୁ ନା ନାଇଁ?
ହେଲେ ସମୁଦି, ତମେ ତ ଜାଣିଛ ଫୁଲର ବାହାଘର ବେଳେ ମୁଁ ତମ ପାଖରେ ଲକ୍ଷେ ଟଙ୍କା ମୋ ଘର ଡିଅକୁ ବନ୍ଧା ପକେଇ ଆଣିଥିଲି। ତାପରେ ମୁଁ ଏତେ ଗୁଡ଼ାଏ ଟଙ୍କା ପାଇବି କୋଉଠୁ?
ସେଇଟା କ'ଣ ଆଉ ଆମେ କହିବୁ? ଝିଅ ତୋର କେମିତି ଶାନ୍ତି ରହିବ ସେ ବ୍ୟବସ୍ଥା ମୁଁ କରୁଥିଲି। ତେଣୁ ତୋର ଚୋରି କର, ଡକାୟତ କର, ମଣିଷ ମାର, ସେଥିରେ ଆମର ଯାଇ ଆସେ ଯାଏ କେତେ ଆସେ କେତେ।
ସମୁଦି, ତମେ ତ ଜାଣିଛ ମୁଁ ଗୋଟେ ଅଭାବୀ ମଣିଷ, ଓଳିଏ ଖାଇଲେ ଓଳିଏ ଉପାସ ରୁହେ। ଏତେ ଗୁଡ଼ାଏ ଟଙ୍କା ମୁଁ ପାଇବି କୋଉଠୁ?
ଠିକ୍ ଅଛି, ତୋ ଝିଅ ସେଠୁ ବାଟ କେଉଁଠି ଅପମାନିତ ହେବ, ସେଠୁ କୋଉଠି ନଈକି ଡେଇଁ ପଡ଼ିବ, ନହେଲେ କିରୋସିନ ଢାଳି ମରିଯିବ, ସେତେବେଳକୁ ଆମ ଦୋଷ ଦେବୁନି।
ନାଇଁ ନାଇଁ ସମୁଦି, ନାଇଁ, ତମେ ସେମିତି କୁହନି। ଯଦି ସମୁଦି, ତମେ ସେମିତି କୁହନି। ମୋ ଫୁଲର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି ସମୁଦି, ମୁଁ ଜମା ବଞ୍ଚି ପାରିବିନି।
କ'ଣ ଯୋଉଠୁ ଯେମିତି ହଉ କୌଣସି ପ୍ରକାର ଟଙ୍କା 2 ଲକ୍ଷ ଆଣି ଦେ, ଦେଖିବୁ ତୋ ଝିଅ ରାଣୀ ଭଳିଆ ରହିବ ବା।
2 ଲକ୍ଷ ଟଙ୍କା ମୋ ଝିଅ ଫୁଲକୁ ଟିକେ ହସ ଖୁସିରେ ରଖିବା ପାଇଁ, ତାକୁ ଶାନ୍ତିରେ ରଖିବା ପାଇଁ ଯେମିତି ହେଲେ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବି। ହେଲେ ସମୁଦି, ମୋ ଝିଅକୁ ଟିକେ ଡାକିଲ, ମୁଁ ତାକୁ ଟିକେ ଦେଖି ଦେଇକିରି ଚାଲିଯିବି।
ନା, ତମ ଝିଅ ସହିତ ତମର ଦେଖା ହେଇପାରିବନି।
ନାଇଁ ନାଇଁ ସମୁଦି, ତମେ ସେମିତି କୁହନି ସମୁଦି। ଆଜି ପୋଢ଼ୁଆଁ ଅଷ୍ଟମୀ, ମୁଁ ଅତି ଶ୍ରଦ୍ଧାରେ ତା ପାଇଁ ଏ ଶାଢ଼ୀ ଖଣ୍ଡକ ଆଣିଛି। ସେ ଶାଢ଼ୀ ଖଣ୍ଡକ ତା ହାତରେ ଧରେଇ ଦେଇ ମୁଁ ତାକୁ ଟିକେ ଦେଖି ଦେଇକିରି ଚାଲିଯିବି।
ଶୁଣ, ଯୌତୁକ ଟଙ୍କା ନ ଦେବା ପର୍ଯ୍ୟନ୍ତ ତମ ଝିଅ ସହିତ ତମର ଦେଖା ହେଇପାରିବନି କି ଏରୁଣ୍ଡି ବନ୍ଧ ଡେଇଁ ଏ ଘର ଭିତରକୁ ଆସିପାରିବନି। ଯା, ବାହାର ଯା ଘରୁ।
ଠିକ ଅଛି ସମୁଦି, ତମ କଥା ମାନି ମୁଁ ଚାଲି ଯାଉଛି। ଯୋଉଦିନ 2 ଲକ୍ଷ ଟଙ୍କା ଯୋଗାଡ଼ କରିବି, ସେଇଦିନ ଆସି ମୋ ମାଆକୁ ମୁଁ ଦେଖା କରିକିରି ଯିବି। ହେଲେ ସମୁଦି, ମୋ ମା ପାଇଁ ଆଣିଥିବା ଏ ଶାଢ଼ୀ ଖଣ୍ଡକ ଟିକେ ତାକୁ ଦେଇଦେବ ସମୁଦି। କହିଦେବ ତା ବାପା ଆସିଥିଲା, ଶାଢ଼ୀ ଦେଇଯାଇଛି। ସମୁଦି, ମୁଁ ଆସୁଛି ସମୁଦି।
ଯା। ଶଳା ଛୋଟ ଲୋକ କୋଉଠି।
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ସମୁଦିକି ପ୍ରକୃତ କଥାଟା ନ କହି ଏ ଯୌତୁକ ଟଙ୍କା।
ତୁ ସେ କଥା ବୁଝିପାରିବୁନି। ପ୍ରକୃତ କଥାଟା କହିଥିଲେ ଘଟଣାଟା ସମସ୍ତେ ଜାଣିଥାନ୍ତେ, କଥାଟା ଅଜିତ କାନକୁ ଯାଇଥାନ୍ତା। ତା ଛଡ଼ା ତୁ ଜାଣିଛୁ ସେ ଯେମିତି ଏକଦିଆ ପିଲା, ହୁଏତ କଥାଟାକୁ ବିଶ୍ୱାସ କରିଥାନ୍ତା।
କିନ୍ତୁ ଭାଇ,
ମୁଁ ଜାଣିଛି ନୀଳ କାଚେରା କେବେ ହେଲେ 2 ଲକ୍ଷ ଟଙ୍କା ଏକକାଳୀନ ଯୋଗାଡ଼ କରିପାରିବନି। ଆଉ ସେଇ ସୁଯୋଗରେ ଆମେ ସେ ବୋଉକୁ ଘରୁ ବାହାର କରିଦେବା, କେହି ଆମକୁ ଦୋଷ ଦେବେନି।
ସତ କଥାଟା ଆପଣ ନ କହିଥିଲେ।
ତୋ ଭାଇ କ'ଣ ତୋତେ ଲୁଚେଇଥାନ୍ତି? ଯେତେ ହେଲେ ମୁଁ ତ ଭାଇଟି।
ଭାଇ।
ରହ।
Eastern.